ଗରିବ, ଅସହାୟ ତଥା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି 2022 ସୁଦ୍ଧା ସମସ୍ତ କଚ୍ଚା ଘର ହେବ ପକ୍କା ଘର। ଏନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ସାମାନ୍ୟତମ ତ୍ରୁଟି ପାଇଁ ଏହି ଯୋଜନାରୁ ବାଦ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତ ନୂଆପଡ଼ା ଗ୍ରାମର 200 ଆଦିବାସୀ କନ୍ଧ ପରିବାର। ଆଜକୁ 8 ବର୍ଷ ହେବ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଗୁହାରି ପରେ ବି କୌଣସି ସୁଫଳ ନ ମିଳିବାରୁ 200ଟି ପରିବାରଙ୍କର ଜୀବନ ବିତୁଛି ଚାଳ ଛପର ଘରେ। ଆସନ୍ତୁ ଦେଖିବା ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 57 ନମ୍ବର ଜାତୀୟ ରାଜପଥର ରାସ୍ତା କଡ଼ରେ ଥିବା ନୂଆପଡ଼ା ଗାଁର ଦୃଶ୍ୟ। ଚାଳ ଛପର ଘରେ ବିତୁଛି ଜୀବନ। ଜଣେ କି ଦୁଇ ଜଣ ନୁହେଁ, 200ଟି ଆଦିବାସୀ ପରିବାର ଆଜିକୁ ପ୍ରାୟ 8 ବର୍ଷ ହେବ ସରକାରଙ୍କ ଆବାସ ଯୋଜନାରୁ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏମାନେ ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ମଧ୍ୟ ଘର ଖଣ୍ଡିଏ ପାଇପାରୁନାହାନ୍ତି। କିଏ ବିଧବା ହୋଇଗଲାଣି ତ କାହାକୁ 80 ବର୍ଷ ଛୁଇଁଲାଣି, ଆଉ କିଏ ସରକାର ଯୋଗାଇ ଦେଉଥିବା ଘର ଖଣ୍ଡିଏ ପାଇବା ଆଶା କରି ଜୀବନ ହାରିବାକୁ ବସିଲାଣି। ତଥାପି ମିଳିପାରୁନି ହିତାଧିକାରୀଙ୍କୁ ଘର ଖଣ୍ଡିଏ। ନୂଆପଡ଼ା ଗାଁର ଜଣେ ହେଲେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନି, ଯାହାକୁ ନେଇ ନେତା ଓ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅମଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମନ୍ତ୍ରୀମହଲରୁ ଯେଉଁ ଇନ୍ଦିରା ଆବାସ ଆସିଛି, ସେଇଟା ସବୁଆଡ଼େ ପାଇପାରୁଛନ୍। ଆମେ ଆଦିବାସୀ ଲୋକ ହେଇକିରି କାହିଁକି ଆମକୁ ସରକାର ଆମକୁ ସାହାଯ୍ୟ ନାଇଁ କରିବା? ଆମର ଗାଁଟା କେହି ଇନ୍ଦିରା ଆବାସ ପାଇ କାହିଁକି? କେନ୍ କାରଣରୁ ଗୋଟେ ପଞ୍ଚାୟତରୁ ଆମର କାଟି ଦେଇଥିଲେ। ସେ ପଞ୍ଚାୟତ କାହିଁକି ଲାଗି ଆମ ନାଁ ନାହିଁ କି ଗାଁ ନାହିଁ ନୂଆପଡ଼ା ବୋଲି।
ଆମେ ତ ଘର ଦ୍ୱାର ନାହିଁ, ନଡ଼ା ଛପର କରୁଛୁ। ଦୁଃଖ ମୂଳିଆ ଖଟିଲେ ଯାଇ ଆମେ ଦୁଇ ପଇସା ଆଣିଲେ ଯାଇ ଘର କୁଟୁମ୍ବ ଚଳୁଛୁ, ନହେଲେ ତ ଆଜ୍ଞା ଆମେ ଭୋକେ ଶୋଷେ ହେଇ ମରୁଛୁ।
ସବୁଠାରୁ ବଡ଼ କଥା ହେଲା, 8 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଏସବୁ ବାବଦରେ ଜାଣି ସୁଦ୍ଧା ଜନଗଣନା ତାଲିକାରେ ସଂଶୋଧନ କରିନଥିବା ଅଭିଯୋଗ ହୋଇଛି। ପ୍ରଶାସନର ଏଭଳି କାମକୁ ଅଞ୍ଚଳବାସୀ ବିରୋଧ କରିବା ସହ ବିରୋଧୀ ମଧ୍ୟ ଏହାକୁ ରାଜନୀତି କରାଯାଉଥିବା କହିଛନ୍ତି। ତେବେ ଏନେଇ ଆମେ ହରଭଙ୍ଗା ବିଡିଓଙ୍କୁ ପଚାରିବାରୁ ସେ ଏ ବାବଦରେ ଅବଗତ ଥିବା ସହ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି।
ସିସି ତାଲିକାରେ ତାଙ୍କ ନାଁ ନାହିଁ, ଏଇଟା ଆମ ଦୃଷ୍ଟିକି ଆସିଛି। ଯେଉଁମାନଙ୍କର ନାଁ ନାହିଁ, ସରକାର ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ଗତ ବର୍ଷେ ତଳେ, ସେମାନେ ଆପ୍ଲାଏ କରିବେ। ସେମାନେ ଯେଉଁ ଫର୍ମରେ ଆପ୍ଲାଏ କରିଛନ୍ତି, ସେଇଟା ବର୍ତ୍ତମାନ ସ୍କ୍ରୁଟିନି ଷ୍ଟେଜରେ ଅଛି। ସେଇଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହେଇ ଆସିଲା ପରେ ସେମାନଙ୍କ ନାଁ ଯୋଡ଼ା ଯାଇକି ତାଙ୍କୁ ଘର ବେନିଫିଟ୍, ଅନ୍ୟାନ୍ୟ ବେନିଫିଟ୍ ଦିଆଯିବ।
ଆସନ୍ତା 2 ମାସ ଭିତରେ ଏହାର ସ୍ଥାୟୀ ସମାଧାନ କରି ଘର ଯୋଗାଇ ଦିଆନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଦୀର୍ଘଦିନ ପରେ ଗାଁକୁ ସଂଯୋଗ କରିବାକୁ ଆରମ୍ଭ ହେଲା ରାସ୍ତା କାମ। ହେଲେ ନିମ୍ନମାନର କାମ ଫଳରେ ଦୂର ହେଲାନି ଗାଁର ସମସ୍ୟା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ରମ୍ଫାକୋଟ ଗାଁରେ ହୋଇଥିବା ରାସ୍ତା କାମରେ ଦେଖିବାକୁ ମିଳିଛି ଅନିୟମିତତା। ପ୍ରତିବାଦ କଲେ ଠିକାଦାରଙ୍କ ନାଲି ଆଖିର ଶିକାର ହେଉଛନ୍ତି ଗ୍ରାମବାସୀ।
ଏ ହେଉଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକର ପାହାଡ଼ର ପାଦଦେଶରେ ଥିବା ଚମ୍ପାକୋଟ ଗାଁ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବର୍ଷା ଦିନେ ବ୍ୟାହତ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ। ଏନେଇ ଅନେକ ଗୁହାରି କଲା ପରେ ଗାଁକୁ 1 କୋଟି 66 ଲକ୍ଷ ଅନୁଦାନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟିଏ ଆସିଲା। କିନ୍ତୁ ଠିକାଦାରଙ୍କ ଦ୍ୱାରା ମନମୁଖୀ ଭାବେ ନିମ୍ନମାନର କାମ ଚିନ୍ତାର କାରଣ ପାଲଟିଛି। ଏଥିସହ ଗାଁ ମଧ୍ୟରେ ହେଉଥିବା କଂକ୍ରିଟ ରାସ୍ତା 4 ଇଞ୍ଚ ଜାଗାରେ ଅନେକ ସ୍ଥାନରେ 2ରୁ 3 ଇଞ୍ଚ ହେଉଥିବା ଅଭିଯୋଗ ହୋଇଛି।
ସ୍ୱାଧୀନତାର ବହୁତ ଦିନ ପରେ ଆଜି ରମ୍ପାକୋଟ ଗାଁକୁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା କାମ ଆସିଛି, ଏ କାମ ଭାରି ନିମ୍ନମାନର ହେଉଛି। ତେଣୁ କେଉଁଠି ତ 10 ଫୁଟ ରହୁଛି, କେଉଁଠି ତ 12 ଫୁଟ ରହୁଛି। ସିମେଣ୍ଟ ଭାଗ ବି ଠିକ୍ ସମାନ ଦେଉନାହାନ୍ତି। ତେଣୁ କେଉଁଠି ବି 14 15 ବି ପକାଇ ଦେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ନେଇକରି ଆଜି ଯେତେବେଳେ ଛକ ଉପରେ ପହଞ୍ଚି ଗ୍ରାମବାସୀ ଆମେ ସମସ୍ତେ ତାକୁ ପ୍ରତିବାଦ କରି କାମ ବନ୍ଦ କରିଛୁ।
ଆମେ ପାଣି କାଦୁଅ ବହୁତ ଅସୁବିଧାରେ ଚାଲୁଥିଲୁ। ଆମ ଗାଁରେ ରାସ୍ତାଘାଟ କିଛି ନଥିଲା, ପିଲା ସ୍କୁଲକୁ ଯାଇପାରୁନଥିଲେ। ମା ଜଣେ ଗର୍ଭବତୀ ମା ବି ଇସ୍ୟୁ ହେଇଗଲା ବେଳେ ଆମେ ବୋହିକିରି ବି ଖଟରେ ତାଙ୍କୁ ନନ୍ଦରା ପର୍ଯ୍ୟନ୍ତ, ତମ୍ଭାରା ପର୍ଯ୍ୟନ୍ତ ପହଞ୍ଚାଉଥିଲୁ। ଏଇନା ଆମ ଗାଁରେ ଗୋଟେ ଭଲ କାମ ଆସିବ ବୋଲି ଆମେ ଖୁସି ହେଲା ବେଳେ କଣ୍ଟ୍ରାକ୍ଟ କେହି ଆସୁନାହାନ୍ତି କି ଜେଇ ଆସୁନାହାନ୍ତି କି କେହି ଆସୁନାହାନ୍ତି। ଠିକାଦାର ତା ମନ ଇଚ୍ଛାରେ କାମ କରୁଛି। ତା ମନ ଇଚ୍ଛାରେ କାମ କରିବା ଯୋଗୁଁ ଆମେ ଆମ ଗାଁ କାମଟା ମା ଭଉଣୀ ସମସ୍ତେ ଥାଇ ବନ୍ଦ କରିଦେଇଛୁ।
ବିନା ସ୍ୱୀକୃତିପ୍ରାପ୍ତ ସିମେଣ୍ଟରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି। ବିଭାଗୀୟ ଯନ୍ତ୍ରୀ ଏ ବିଷୟରେ ଜାଣିଥିଲେ ମଧ୍ୟ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ଠିକାଦାରଙ୍କୁ ପ୍ରତିବାଦ କରିବାରୁ ଠିକାଦାର ନାଲି ଆଖି ଦେଖାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଅନ୍ୟପଟେ କାମ ବିଭିନ୍ନ ପର୍ଯ୍ୟାୟରେ ଚେକ୍ କରାଯାଉଛି। ତେବେ ଲିଖିତ ଅଭିଯୋଗ ପାଇଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ହରିଚନ୍ଦନପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ।
ଏ ଯେଉଁ କାମ କରୁଛନ୍ତି, କାମରେ 14 ଝୁଡ଼ି ବାଲି ଦେଉଛନ୍ତି, 11 ଝୁଡ଼ି 12 ଝୁଡ଼ି ଦେଉଛନ୍ତି ଚିପ୍ସ, ସିମେଣ୍ଟ ଗୋଟେ ବସ୍ତା ଦେଉଛନ୍ତି। ଆଉ ଏଇଭଳିଆ କାମ କରୁଛନ୍ତି। ଆଉ ସିମେଣ୍ଟ ଯେଉଁଟା ଦେଉଛନ୍ତି ଶ୍ରୀ ସିମେଣ୍ଟ। ଆଉ ଏଇଟା କ'ଣ ଏଠି କାମ ଲାଗିବ କି ନାହିଁ, ଆମେ କିଛି ଜାଣିପାରୁନୁ।
କାମଟା ନିମ୍ନମାନର ସେଠି ତ ଭିତ୍ତିହୀନ। ଏଥିରେ ଆମର ପ୍ରତ୍ୟେକ ଷ୍ଟେଜରେ ଏଥିରେ ଚେକିଂ ହେଉଛି। ଏଥିରେ ଆଉ ଆମର SQM, NQM ସମସ୍ତେ ଆସି ଚେକିଂ କରୁଛନ୍ତି। ପ୍ରତ୍ୟେକ ଷ୍ଟେଜରେ ହେଉଛି ଏଥିରେ। ସେମିତି କିଛି ତ ଆମକୁ ଲିଖିତ ଆକାରରେ ଅଭିଯୋଗ ଆସିନି। ଯଦି ବି ଆସେ, ଏଥିରେ ଆମେ ତାର ଇନଭେଷ୍ଟିଗେସନ୍ କରିବୁ ଏଥିରେ।
ଏନେଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.